ବହୁତ ବହୁତ ଭଲ ହେଇଛି। ମସଲା ଯେତିକି ରହିବା କଥା ସେତିକି ରହିଛି। କିଛି ଅଧିକ ମସଲା ନାହିଁ କି କିଛି ଅଧିକ କମ୍ ମସଲା ନାହିଁ।
ତ ଦେଖିପାରୁଥିବେ, ଏଇଟା ରହିଲା ମଟନଟା ପୁରା। ମାନେ ଆକୁ କ'ଣ କହିଲେ, ଆଉ ହାପୁଡ଼ିବେ, ଆକୁ ପିଇବେ। ଆମର ହାଫ୍ କିଟା ଦେଇଦିଅ। ଆଉ ବଢ଼ିଆ ବାସ୍ନାଟା ହେଉଛି। ଆଉ ଏଠିକି ଯଦି ଆସିବେ, ନିଶ୍ଚୟ ଟ୍ରାଏ କରିବେ।
ବାପା ଆମର, ବାପାଙ୍କର ବାପା ରନ୍ଧାରନ୍ଧି କରୁଛନ୍ତି, ମୁଁ ଆସିକି ବେପାର କରୁଛି ଭାଇ। ବାପାଙ୍କର 50 ବର୍ଷ ହେଲାଣି ହୋଟେଲ।
ଆଚ୍ଛା, ତ ହ୍ୟାଲୋ ଗାଇସ୍, welcome back ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆମେ ଆଜି ପହଞ୍ଚି ଯାଇଛୁ ମାନେ ଭୁବନେଶ୍ୱରର ଆଉ ଗୋଟେ ଫେମସ୍ ମଟନ୍ ପଏଣ୍ଟରେ। ତ ପଛପଟେ ଦେଖିପାରୁଥିବେ ତ୍ରିନାଥ ମଟନ୍ଟା। ତ ସେଠି ମିଳୁଛି କି ମାନେ ପୁରା ଖାସି ମାଂସ। ତ ଚାଲନ୍ତୁ ଯିବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଠିକ୍ ଅଛି, ଚାଲ। ସବୁ ପୁରା ବଢ଼ା ବଢ଼ି ଚାଲିଛି, ମାନେ ପୁରା ଜୋରସୋରରେ। ତଥାପି ଟାଇମ୍ ହେଇଗଲାଣି କେତେ? 2ଟା ବାଜିଛି। ଦେଖିପାରୁଥିବ କେତେ ଭିଡ଼। ମାନେ ଆଜି ପୁଣି ଆମେ ଗୁରୁବାର ଆସିଛୁ। ଯଦି ମାନେ ବାରିରେ ଆସିଥାନ୍ତୁ ତ ଟିକେ ଜାଗା ବି ନଥାନ୍ତା। ଭାଇ ଅଛନ୍ତି। ଭାଇ, ଆପଣଙ୍କ ନାଁଟା କ'ଣ?
ଭାଇ, କୁନା ଦାସ।
ତ ହୋଟେଲଟା ପୁରା ଆପଣଙ୍କର ନା?
ହଁ, ବାପା ଆମର, ବାପାଙ୍କର ବାପା ରନ୍ଧାରନ୍ଧି କରୁଛନ୍ତି, ମୁଁ ଆସିକି ବେପାର କରୁଛି ଭାଇ।
କେତେ ଦିନ ହବ ଚାଲିଲାଣି?
ବାପାଙ୍କର 50 ବର୍ଷ ହେଲାଣି ହୋଟେଲ।
ଆଚ୍ଛା, ଆଜି କ'ଣ କ'ଣ ଆଇଟମ୍ ଅଛି?
ଆଜି ସାଧା ହେଇଛି, ମାଛ ହେଇଛି, ଚିକେନ ହେଇଛି, ମଟନ ହେଇଛି।
ଆଚ୍ଛା, ମଟନଟା କେତେ ରହୁଛି? ପ୍ରାଇସ୍ କେତେ କ'ଣ ରହୁଛି?
ମଟନ ମିଲଟା 200 ଟଙ୍କା ହାଫ୍ଟା ରହୁଛି, ଫୁଲଟା ରହୁଛି 300 ଟଙ୍କା।
ଆଉ ଚିକେନ?
ଚିକେନ ରହୁଛି ହାଫ୍ଟା 100 ଟଙ୍କା, ଫୁଲଟା ରହୁଛି 160 ଟଙ୍କା ମିଲଟା।
ଠିକ୍ ଅଛି, ତ ଆମେ ଖାଇକି ନା ଟ୍ରାଏ କରିବା କେମିତି କ'ଣ ଲାଗୁଛି।
ଭାତ ସବୁବେଳେ ଭାଇ ଆମର।
ହଁ, ଏଇଟା ଉଷୁନା ଭାତଟା ପୁରା?
ହଁ ଭାଇ।
ଆଚ୍ଛା, ମାନେ ଘର ଚାଉଳ ଆଉ?
ହଁ, ଦେଶୀ ଚାଉଳ ଆମର, ଘରେ ଚାଉଳ, ପ୍ୟାକେଟ୍ ଚାଉଳ। ଏଇଟା ଭାଇ ଡାଲି ରହୁଛି, ହଁ, ପ୍ଲାଏ ଡାଲି ଭଳିଆ।
ହଁ, ପୁରା ବହଳିଆ ଅଛି ଆଉ।
ବହଳିଆ ଡାଲି ଭାଇ, ସବୁବେଳେ ଆମର ଏମିତିଆ ଡାଲି। ଏଇଟା ହେଲା ପୋଟଳ ଆଳୁ ତରକାରୀ, ସାଧା ଉପରେ ଏଇଟା।
ଏଇଟା ସାଧା ଉପରେ ରହୁଛି, ପୋଟଳ ଆଳୁ ତରକାରୀ ଆଉ।
ସାଧା ଉପରେ ପୋଟଳ ଆଳୁ କଷାଟା ରହୁଛି। ଏଇଟା ରହୁଛି ଝୁଡ଼ୁଙ୍ଗ ଆଳୁ ଭଜା, ସଇଲାଣି ସାଧା ଆମର, ଟିକେ ଅଛି ସାଧା। ଏଇଟା ଲୋଡ ହେଇଯିବ ସାଧା। ଟିକେ ଆଜି ବେପାର ହଉଛି କାର୍ତ୍ତିକ ମାସ କଷେ।
ହଁ, କାର୍ତ୍ତିକ ମାସ।
କାର୍ତ୍ତିକ ମାସ ସାଧା ଟିକେ ଅଧିକ ବେପାର ହଉଛି। ଏଇଟା ହେଲା କାକୁଡ଼ି ସାଲାଡ।
ଏଇଟା ସାଲାଡଟା, ତାପରେ
ଏପଟେ ହେଲା ଟମାଟୋ ଖଟା।
ତାପରେ ଏଇଟା ଖଟା ରହିଲା, ଆଉ ସେପଟେ ମଟନଟା ରହିଲା। ଯିଏ ଦେଖିବା ସେପଟେ।
ମଟନଟା।
ତ ଦେଖିପାରୁଥିବେ, ଏଇଟା ରହିଲା ମଟନଟା ପୁରା। ତାପରେ
ରହିଲା ମାଛ ଏଇଟା।
ମାଛ ସଇଲାଣି ନା?
ଆମେ ଭଜା ମାଛ ପଡ଼ିକି ଦଉଛୁ। ତରକାରୀ ଗୋଟେ ଦରକାର ହେଲେ।
ହଁ, ଆମେ ବି ଆଇଲୁ ଲେଟ୍, ଟିକେ ପଳେଇ ଆଇଲୁ, ଜଲ୍ଦି ଆସିଲେ।
ଚିକେନ ବି ଲାଷ୍ଟ ହେଲାଣି, ଚିକେନ ଆଉ 2 ପ୍ଲେଟ୍ ଖଣ୍ଡେ ଚିକେନ ଅଛି ଆଉ। ଚିକେନ ଲାଷ୍ଟ ହେଇଗଲା, ଚିକେନ ହେଇଥିଲା 2 କିଲୋ ଆଜି।
ହଁ, ଚିକେନ ଏଠି ସଇଲାଣି, ଦେଖିପାରୁଥିବେ।
2 କିଲୋ ଆଜି କରିଥିଲୁ ଚିକେନ, ବେଶୀ କରିନି ଆଜି, ଗୁରୁବାରଟା ନା, ଆଇଁଷ କରିନି।
ତାପରେ ଏଇଟା ମଟନ ଭାଇ ଦେଖିଥିବେ ବାଢୁ ପାରୁଛନ୍ତି, ମାନେ ବାଢୁଛନ୍ତି। କେତେ ପିସ୍ ରହିବ ତଥାପି?
4 ପିସ୍ ହାତରେ ରହୁଛି ଭାଇ।
ଆଚ୍ଛା, ଫୁଲ୍?
ଫୁଲ୍ ରହୁଛି 7 ପିସ୍, 300 ଟଙ୍କା।
ଆଚ୍ଛା, ଆମର ହାଫ୍ କିଟା ଦେଇଦିଅ। ଆଉ ବଢ଼ିଆ ବାସ୍ନାଟା ହେଉଛି। ଆଉ ଏଠିକି ଯଦି ଆସିବେ, ନିଶ୍ଚୟ ଟ୍ରାଏ କରିବେ। ତ ଆମେ ଟ୍ରାଏ କରି କହିବୁ କେମିତି କ'ଣ ଲାଗୁଛି। ଠିକ୍ ଅଛି।
ହଁ, ମୋର ଟିକେ ଝୋଳ ବି ପତଳା, ମୋର ମସଲା ବେଶୀ ନାହିଁ, ଝୋଳ ପତଳା ରହୁଛି।
ଜଣା ପଡୁଛି।
ହଁ।
ବେଶୀ ମସଲା ନାହିଁ, ଅଳ୍ପ ପୁରା। ତ ଦେଖିପାରୁଥିବେ, ଆମ ମଟନ୍ ମିଲଟା ପଳେଇ ଆଇଛି। ଖାଇବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଏଥିରେ ରହୁଛି 4 ପିସ୍, ଗୋଟେ ଆଳୁ ରହୁଛି, ଭଜା ରହୁଛି, ଆଉ ସାଲାଡ଼ ରହୁଛି, ଭାତ ରହୁଛି, ଖଟା ରହୁଛି। ତ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଆଉ
ଆସିବ ତ।
ପୁରା ମାନେ ବେଶୀ ବହଳିଆ ନୁହଁ, ମାନେ କମ୍ ମସଲାରେ ଝୋଳଟା ହେଇଛି। ଟେଷ୍ଟ କରିବା, ଆଗ ଝୋଳଟା ଟେଷ୍ଟ କରିବା। ଝୋଳର ମାନେ କ୍ୱାଲିଟି ଅଛି, ମାନେ ବାସ୍ନା ଅଛି, ବେଶୀ ମସଲା କିନ୍ତୁ ନାହିଁ। ଭାତ ଟେଷ୍ଟ କରିବା। ମଟନ୍ ଟିକେ ଦେଖ, ମଟନ୍ ପିସ୍ଟା ମାନେ ବେଶୀ ମସଲା ନାହିଁ କି ବେଶୀ ଇଏ ନାହିଁ, ପୁରା ନର୍ମାଲ। ଆଉ ଯେମିତି ଘରେ ବନା ହୁଏ ସେମିତି ଟେଷ୍ଟ ରହୁଛି। ଆଉ ଗୋଟେ ବାଇଟ୍ ନେଇକି ଦେଖିବା। ସାଲାଡ଼। ଝୋଳଟା ମାନେ ପୁରା ପତଳା ରହୁଛି, ବେଶୀ ମସଲା ରହୁନି, ଆଉ ଆଡ଼ୁ ସାଡ଼ୁ ମସଲା କିଛି ନାହିଁ, ପୁରା ନର୍ମାଲ ମସଲା।
ଆହା, ମସଲାରେ ମସଲା, ତରକାରୀ ଟିକେ ମସଲା ଅଂଶ ଟିକେ କମ୍ ଅଛି, କିନ୍ତୁ ବହୁତ ଭଲ ଲାଗୁଛି, ଟେଷ୍ଟ ଭଲ ଲାଗୁଛି ତରକାରୀର। ଆଉ ଗୋଟେ ବାଇଟ୍ ମଟନ୍। ତରକାରୀ ବହୁତ ବହୁତ ଭଲ ହେଇଛି। ମସଲା ଯେତିକି ରହିବା କଥା ସେତିକି ରହିଛି। କିଛି ଅଧିକ ମସଲା ନାହିଁ କି କିଛି ଅଧିକ କମ୍ ମସଲା ନାହିଁ।
ତରକାରୀ ଯୋଉ କହନ୍ତି ବାଲାନ୍ସ ତରକାରୀ ଥାଏ, ସେମିତି ହିଁ ଅଛି।
ମଟନଟା କେମିତି ଖାଇବେ? ଫାଷ୍ଟ କ'ଣ କରିବେ ନା, ଆଳୁ ଟିକେ ପକାଇଦେବେ, ହେଲା। ତାପରେ ଟିକେ ଝୋଳ, ଟିକେ ଟିକେ ସାଲାଡ଼ ପକାଇଦେବେ। ଆଉ ଗୋଟେ ବୋବାଲିଆ ପିସ୍ଟାକୁ, ଏଠି ମଟନ୍ ପୁରା ପୁରା ସିଝି ଯାଇଥିବ, ଗୋଟେ ବୋବାଲିଆ ପିସ୍ଟାକୁ ପକାଇବେ, ଗୋଟେ ବଡ଼ ବାଇଟ୍ଟା ବନେଇବେ, ଠିକ୍ ଅଛି। ବାଇଟ୍ଟାକୁ ପୁରା ବୋବାଲ ଟେଷ୍ଟ ଅଛି। ଆଉ ବେଶୀ ତେଲ ତେଲ ମସଲା ବେଶୀ ନାହିଁ କି ବେଶୀ ଇଏ ନାହିଁ।
ଭଲ ଲାଗୁଛି, ତରକାରୀଟା। କମ ମସଲା ନାହିଁ କି ଅଧିକ ମସଲା ନାହିଁ, ଯୋଉ ବାଲାନ୍ସ।
ଏଠି ସପ୍ତାହକୁ 7 ଦିନ ଖାଇଲେ ବି ଦେହ ଖରାପ ହବନି, ଏଇଟା ମୋ ଗ୍ୟାରେଣ୍ଟି। ନା, ବେଶୀ ମସଲା ଟୋଟାଲ୍ ଲାଗୁନି, ମାନେ ଖାଇଲେ ବି ମାନେ ଆରାମସେ ଡାଇଜେସନ୍ ହେଇଯିବ। ଭୁବନେଶ୍ୱର ନଙ୍ଗାଡ଼ ଅଛି, ମାନେ ଭୁବନେଶ୍ୱରରେ ଏମିତିଆ ମଟନ୍ ମିଳିବ ବୋଲି ମୁଁ ଜାଣିନଥିଲି। ମାନେ ମିଳିବ, କିନ୍ତୁ ଏତେ ମାନେ ଘରୋଇ ଟାଇପ୍ର ବୋଲି ମୁଁ ଜାଣିନଥିଲି।
କାହିଁକିନା ଆମେ ଯାଇଥିଲୁ ଥରେ ସାଙ୍ଗ
ଦେଖିପାରୁଥିବେ, ଏଇଟା ଭାଇଙ୍କ ଝୋଳ ଦେଖିପାରୁଥିବେ, ଦେଖ, ପୁରା ମାନେ ପତଳା ଝୋଳ ରହୁଛି, ଖାଲି ଏମିତି ଧରିବେ, ହାପୁଡ଼ିବେ ଖାଲି। ବୋବାଲ ଟେଷ୍ଟ। ମାନେ ଦେଖିପାରୁଥିବେ, ଏତେ ଏତେ ଝୋଳ ଅଛି, ମାନେ ଆକୁ କ'ଣ କଲେ ଆଉ ହାପୁଡ଼ିବେନି, ଆକୁ ପିଇବେ। ଆଉ ଭଲ ଲାଗୁଛି, ମାନେ ଲାଗୁଛି କ'ଣ କହିଲୁ ନା, ସୁପ୍ ପିଇଲା ଭଳିଆ। ମାନେ ଝୋଳଟା ମାନେ ପୁରା ମାନେ କ'ଣ କହିବି, ପାଟିକି ୱାର୍ଡ଼ ପଶୁନି। ସବୁ ପୁରା ବଢ଼ା ବଢ଼ି ଚାଲିଛି, ମାନେ ପୁରା ଜୋରସୋରରେ, ଠିକ୍ ଅଛି। ଆମେ ତ ଖାଇସାରିଲାଣୁ। ଭାଇ, ଲୋକେସନଟା ଟିକେ ଖାଲି କହିଦେବେ କୋଉଠି?
ଏଇଟା କଳ୍ପନା କୋର୍ଟ, 8 ନମ୍ବର ଗେଟ୍, ଭଞ୍ଜ କଳା ମଣ୍ଡପ ସାମ୍ନା।
ଆଚ୍ଛା, ଏଇଟା ଭଞ୍ଜ କଳା ମଣ୍ଡପ ଦେଖିପାରୁଥିବ, ତା ସାମ୍ନାରେ ଭାଇଙ୍କ ଷ୍ଟଲ୍ଟା, ଠିକ୍ ଅଛି। ତ ନିଶ୍ଚୟ ଆସନ୍ତୁ, ଟ୍ରାଏ କରନ୍ତୁ। ଦେଖିପାରୁଥିବେ, ଆମେ ଖାଇସାରିବା ଭିତରେ ମାନେ କେତେ ଭିଡ଼ ହେଇଗଲା। ମାନେ ତଥାପି ଟାଇମ୍ ହେଇଗଲାଣି କେତେ? ପ୍ରାୟ 2ଟା ବାଜିଛି। ଦେଖିପାରୁଥିବ କେତେ ଭିଡ଼। ମାନେ ଆଜି ପୁଣି ଆମେ ଗୁରୁବାର ଆସିଛୁ, ମାନେ ବାରିରେ ଆସିଥାନ୍ତୁ ତ ଟିକେ ଜାଗା ବି ନଥାନ୍ତା। ତ ଲୋକେସନ୍ ତ ଭାଇ କହିଦେଲେ, ତ ନିଶ୍ଚୟ ଆସନ୍ତୁ, ଟ୍ରାଏ କରନ୍ତୁ, ଖାଇକି କୁହନ୍ତୁ କେମିତି ଲାଗିଲା। ଫାଇନାଲି ଆମ ଖାଇବା ପିଇବା ସରିଯାଇଛି। କେମିତି ଲାଗିଲା?
ଭଲ ଲାଗିଲା, ଭଲ ଲାଗିଲା। ବହୁତ ଦିନ ପରେ ଟିକେ ମଟନ ହେଲା ତ ବହୁତ ବହୁତ ଟିକେ ଭଲ ଲାଗିଲା।
ଭଲ ଲାଗିଲା, ପୁରା ବୋବାଲ ଟେଷ୍ଟ ଅଛି, ହେଲା। ନିଶ୍ଚୟ ଆସନ୍ତୁ, ଟ୍ରାଏ କରନ୍ତୁ। ଆଉ ଯଦି ଭିଡ଼ିଓ ଲାଗିଲା, ଆଉ ଯଦି ଭିଡ଼ିଓଟା ଯଦି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ମୁଁ ଲୋକେସନଟା ତ ମାନେ ଏଇଠି ଲୋକେସନଟା ଦେଇଦେବି, ଆଉ ଲୋକେସନଟା ତ ଭାଇ କହିଦେଇଛନ୍ତି। ତ ନିଶ୍ଚୟ ଆସନ୍ତୁ, ଟ୍ରାଏ କରନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ।